ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 12 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ବାୟୁମଣ୍ଡଳ ଉପରି ଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା। ଏହାର ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, କୋରାପୁଟ ଓ ନବରଙ୍ଗପୁରକୁ ସତର୍କ ସୂଚନା ଜାରି। ସେହିପରି ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ତୁହାକୁ ତୁହା ବର୍ଷୁଛି, କେଉଁଠି ମୂଷଳ ଧାରାରେ ତ କେଉଁଠି ଛେଚୁଛି। ଘୂର୍ଣ୍ଣିବଳୟ ସହ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ଜଳବନ୍ଦୀରେ ରହିଛନ୍ତି। ଏହିପରି ବର୍ଷା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ସୂଚନା, ପିଏମ୍ ଆବାସକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, ଯାହାକି 3 କୋଟି ଘର ଦେବେ ସରକାର ସହାୟତା ରାଶି। ସୂଚନା ମୁତାବକ, ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଆରମ୍ଭ କରିସାରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଥିଲେ ମୋଦି ସରକାର। ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ପିଏମ୍ ମୋଦି ଦେଇଥିଲେ, ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ ହେବା ପରେ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ମଧ୍ୟ କରାଯିବ। ପିଏମ୍ ଆବାସ ଯୋଜନାର ଘର ପାଇବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ କରିବାକୁ ଯାଉଛି। ଦେଶରେ ବି ଜଣେ ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ମୋଦି ଆବାସ ଯୋଜନା ଆରମ୍ଭ କରାଯାଇଥିଲା। କେବଳ ସେତିକି ନୁହେଁ, ପିଏମ୍ ଆବାସ ଯୋଜନାର ସହାୟତା ରାଶି ମଧ୍ୟ ବୃଦ୍ଧି କରିପାରନ୍ତି ନରେନ୍ଦ୍ର ମୋଦି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଜିନିଷ ଥିଲେ ରାସନ କାର୍ଡ କଟିଯିବ। ସମ୍ପୂର୍ଣ୍ଣ ଖବର। ଏବେ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ରାସନ କାର୍ଡ ଦୁଇ ଜଣଙ୍କ ନାମ କରିବ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଉପଭୋକ୍ତାଙ୍କ ନାମ କାଟିଦେବାର ସମ୍ଭାବନା ଅଛି। ସରକାରଙ୍କ ତରଫରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପାଖରୁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ କରାଯାଇଛି। ରାସନ କାର୍ଡଧାରୀ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ ଅଟେ, ଯାହାଫଳରେ ଅଯୋଗ୍ୟ ମୂଳାଧିକାରୀମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କୁ ବାଦ୍ ଦିଆଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ନିହାତି ବାଧ୍ୟତାମୂଳକ ରହିଛି। ରାସନ କାର୍ଡ eKYC କରିବା ବାଧ୍ୟତାମୂଳକ, କାରଣ ଯେଉଁମାନେ ରାସନ କାର୍ଡର ସୁବିଧା ପାଇ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନେ ଏକରୁ ଅଧିକ ରାସନ କାର୍ଡ କିମ୍ବା ଜୀବିତ ନାହାନ୍ତି, ତଥାପି ତାଙ୍କ ନାମ ରାସନ କାର୍ଡରେ ଜାରି ରହିଛି, ତାଙ୍କୁ ଚିହ୍ନଟ କରାଯାଇପାରିବ। ଏବଂ ଏହି KYC କରିବା ମଧ୍ୟ କଷ୍ଟସାଧ୍ୟ ନୁହେଁ। ଏହାକୁ ଜନସେବା କେନ୍ଦ୍ରରେ ଆପଣ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା ଇ ଶ୍ରମ କାର୍ଡକୁ ନେଇ ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଭତ୍ତା ଦେବେ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରନ୍ତି। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଇଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। 1000 ଟଙ୍କା ସିଧାସଳଖ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ତେବେ ବର୍ତ୍ତମାନ ସମୟରେ ଅନେକ ଲୋକ ଇ ଶ୍ରମ କାର୍ଡ ଯୋଜନାରେ ଲାଭ ଉଠାଉଛନ୍ତି, କିନ୍ତୁ ଯଦି ଆପଣଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ଏହି ଯୋଜନା ଲାଭ ଉଠାଇ ନାହାନ୍ତି, ତେଣୁ ଆପଣ ମଧ୍ୟ ଆବେଦନ କରିପାରିବେ। ଆପଣ ମଧ୍ୟ ଇ ଶ୍ରମ ଯୋଜନାର ଅନେକ ସୁବିଧା ପାଇପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.